+2 ବୋର୍ଡ଼ ଏକ୍ଜାମ୍ 2026 ଇଂଲିଶକୁ ନେଇକି ବହୁତ ସାରା ପିଲା ଡରୁଛନ୍ତି, କାରଣ ଇଂଲିଶ ବହୁତ କଷ୍ଟ ଲାଗୁଛି। ସେମାନେ କିଛି ପଢ଼ିନାହାନ୍ତି, ଜାଣିପାରୁନାହାନ୍ତି କ'ଣ ଲେଖିବେ। ପିଲାମାନେ, ଆଜି ମୁଁ ତୁମକୁ 2 ମାର୍କିଆ, ଯେଉଁଟାକି ଟୋଟାଲି 12 ମାର୍କର ପ୍ରଶ୍ନ ଆସିବ, ସେ 12 ମାର୍କ ପାଇଁ ତୁମକୁ ସିଲେକ୍ସନ୍ ଟପିକ୍ କହିବି, କେଉଁ ଟପିକ୍ରୁ ଆମେ ସିଲେକ୍ସନ୍ ପ୍ରଶ୍ନ ଆଣିବା। ଆଉ ଏଠି ଯାହା ବି ଟପିକ୍ ମୁଁ ଦେବି ତୁମର, ସେଇ ଟପିକ୍ର ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତୁମକୁ ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଭିଡ଼ିଓରେ ମୁଁ ତୁମକୁ ବହୁତ ସାରା ଟିପ୍ସ ଦେବି, କେମିତି କେଉଁ ଟପିକ୍ଟା ମୁଁ ତୁମକୁ ସିଲେକ୍ସନ୍ ଦେଉଛି ଆଉ କାହିଁକି ଦେଉଛି, ତାର ରିଜନ୍ ବି ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଇଂଲିଶରେ ମାର୍କ ଉଠେଇବାକୁ ଚାହୁଁଛନ୍ତି, ପାସ୍ ହେବାକୁ ଚାହୁଁଛନ୍ତି, ଡର ଅଛି, ଏ ଭିଡ଼ିଓଟା ଦେଖିଲା ପରେ ଯେତେ ଗଧ ହେଇଥାନ୍ତୁ ନା କାହିଁକି, ସେମାନେ ବି କହିବେ ଆମେ ବି ହେବୁ ଇଂଲିଶରେ ପାସ୍, ଆମେ ବି ଇଂଲିଶରେ ଭଲ ମାର୍କ ରଖିପାରିବୁ। ଏ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଇଂଲିଶକୁ ନେଇକି ବହୁତ ଡରୁଛନ୍ତି, ଇଂଲିଶ ସେମାନଙ୍କୁ କଷ୍ଟ ଲାଗୁଛି। ଏ ଭିଡ଼ିଓ ଦେଖିଲା ପରେ ବହୁତ ସହଜ ଲାଗିବ। ଦେଖ, ଫାର୍ଷ୍ଟ କଥା ହେଲା, ତୁମକୁ ପୂର୍ବରୁ ମୁଁ ଇଂଲିଶରେ କିଭଳି ପାସ୍ ହେବାର ସୁପର ଟ୍ରିକ୍ ବତେଇ ସାରିଛି। ଯେଉଁମାନେ ଦେଖିନି, ଯାଇକି ପ୍ଲେଲିଷ୍ଟକୁ ଚେକ୍ କରିବ। ତାପରେ ମୁଁ ତୁମକୁ ପାଇଚାର୍ଟରେ କେମିତି ମାର୍କ ଆଣିବ ତାର ଟିପ୍ସ ବତେଇଛି। ତାପରେ ନୋଟ୍ ମେକିଂର କେମିତି, ଇଂଲିଶର କ ବ କିଛି ଜାଣିନଥିଲେ କେମିତି ନୋଟ୍ ମେକିଂରେ ମାର୍କ ଉଠେଇବ ତାର ଟିପ୍ସ ବି ଦେଇଛି। ଯେଉଁମାନେ ଦେଖିନେ, ଜଲ୍ଦି ଯାଇକି ଦେଖ। ଏ ଭିଡ଼ିଓରେ ଆଜି ମୁଁ ତୁମକୁ 2 ମାର୍କିଆ ଟପିକ୍ ଦେଇଦେବି। କାହିଁକି ଦେଲି ଏ ଟପିକ୍ ସିଲେକ୍ସନ୍, ତାର ବି ରିଜନ୍ କହିବି। ତୁମେମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖ। ୟାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, କ'ଣ ଦେଖିବା ନା ରିପୋର୍ଟ ରାଇଟିଂ ଆମେ କେମିତି ଲେଖିବା ସେଇଟା ଦେଖିବା। ତାପରେ ଧୀରେ ଧୀରେ ଆମେ ସବୁ ଏଇ 2 ମାର୍କିଆ ସିଲେକ୍ସନ୍ ଯେଉଁ ଟପିକ୍ ଦିଆଯିବ, ତାର କୋଶ୍ଚିନ୍ ମଧ୍ୟ ଦେଖିବା। ଦେଖ, ଫାର୍ଷ୍ଟ କଥା ହେଲା ତୁମର 2 ମାର୍କିଆ ପ୍ରଶ୍ନ prose, poetry, story। Prose, poetry, story ତିନିଟାକ ସେକ୍ସନରୁ ଚାରି ଚାରିଟା, ଚାରି ଚାରିଟା, ଟୋଟାଲି କେତେଟା ପଡ଼ିଥିବ? 12ଟା ପଡ଼ିଥିବ। 12ଟା ତୁମକୁ ପ୍ରୋଜ୍ ଯେଉଁ ଚାରିଟା ପଡ଼ିଥିବ, ସେ ଚାରିଟାରୁ ଦୁଇଟା ଆଟେଣ୍ଡ କରିବାର ଅଛି, ଆଉ ଦୁଇଟା ଛାଡ଼ିବାର ଅଛି। ତୁମକୁ ପ୍ରୋଜ୍ କେତୋଟି ଟପିକ୍ ଅଛି? ଚାରୋଟି ଟପିକ୍ ଅଛି। ଚାରୋଟି ଯାକ ଟପିକ୍ରୁ ଚାରିଟା କୋଶ୍ଚିନ୍ ଆସିବ। ତେଣୁକରି ସମୟ ବହୁତ କମ୍, ସମୟ ବହୁତ କମ୍। ତେଣୁକରି ଆମେ କ'ଣ କରିବା? ସେ ଚାରିଟା ଟପିକ୍ରୁ ଦୁଇଟା ଟପିକ୍ ଉଠେଇବା, ଯେଉଁ ଦୁଇଟା ତୁମକୁ ସହଜ ଲାଗିବ। ତ ପୋର୍ଟ୍ରେଟ୍ ପ୍ରୋଜ୍ରେ ଆମେ ଦେଖିବା। ଫାଷ୍ଟ ପ୍ରୋଜ୍ରୁ ଆମେ ଦୁଇଟା ଟପିକ୍ ନେଇଛେ। ଏ ଦୁଇଟା ଟପିକ୍ରୁ ଦୁଇଟା କୋଶ୍ଚିନ୍ ଆସିଥିବ। ଆମେ କାହିଁକି ଅଯଥାରେ ଆଉ ଦୁଇଟା ଟପିକ୍ ଘୋଷିବା, ଟାଇମ୍କୁ ନଷ୍ଟ କରିବା? ସେଥିପାଇଁ ମୁଁ ଏ ଦୁଇଟା ଟପିକ୍ ତୁମ ପାଇଁ ଆଣିଛି। ଏ ଦୁଇଟା ଟପିକ୍ର ସିଲେକ୍ସନ୍ ମୁଁ ଆଗକୁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେ ଦୁଇଟା ଟପିକ୍ ଦେଖ, ପ୍ରୋଜ୍ରୁ The Portrait of Lady, The Magic of Team Work। ଏ ଦୁଇଟା ଟପିକ୍ରୁ ଆମେ ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କିଆ ଦେଖିବା। ତାପରେ ପୋଏଟ୍ରି ସେକ୍ସନ୍ ଦେଖିବା। ପୋଏଟ୍ରି ସେକ୍ସନ୍ରୁ ତୁମର The Ballad of Father Gilligan ଆଉ ଟେଲିଭିଜନ, ଏ ଦୁଇଟା ଟପିକ୍ର ଦେଖିବା। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ତୁମକୁ ଦେଇଛି, ଯେଉଁଟା ତୁମକୁ ସହଜ ଲାଗିବ। ପିଲାମାନେ, ତୁମର ସିଲେକ୍ସନ୍ ଦେବି, ତୁମେ ବ୍ୟସ୍ତ ହୁଅନି। ଘୋଷିକି ଫୁଲ୍ ଦମ୍ରେ ତୁମେ ଏକ୍ଜାମ୍ ହଲ୍କୁ ଯିବ ଆଉ ଏକ୍ଜାମ୍ରେ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିପାରିବ। ତାପରେ ଲାଷ୍ଟ ଦେଖିବା ତୁମର ନନ୍ ଡିଟେଲ୍, ଯେଉଁଟାକି ଷ୍ଟୋରି ସେକ୍ସନ୍ ଅଛି, ତାର ମଧ୍ୟ ଦୁଇଟା ଟପିକ୍ ଦେଇଛି, My Mother, the Monkey's Paw, My Mother, the Monkey's Paw। ଇଏ ପ୍ରୋଜ୍, ପୋଏଟ୍ରି ଆଉ ନନ୍ ଡିଟେଲ୍ ବା ଷ୍ଟୋରି ଟୋଟାଲି ତୁମ ହାତ ମୁଠାରେ କହିଲେ ଚଳେ 12 ମାର୍କ। 12 ମାର୍କ ଏଇ ଛଅଟା ଟପିକ୍କୁ ତୁମେ ପଢ଼ିଦେଲେ 2 ମାର୍କିଆରେ 12 ମାର୍କରୁ 12 ମାର୍କ ତୁମେ ଆଚିଭ୍ କରିପାରିବ। ହଁ ପିଲାମାନେ, 12 ମାର୍କରୁ ତୁମେ 12 ମାର୍କ ଆଚିଭ୍ କରିପାରିବ। ତୁମକୁ ଖାଲି ସେତିକି ପଢ଼ିବାର ଅଛି, ବାର ବାର ରିଭିଜନ୍ କରିବାର ଅଛି, ତା ସହିତ ତୁମକୁ କ'ଣ କୋଶ୍ଚିନ୍ ମୁଁ ଦେବି ତାକୁ ବୁଝିବାର ଅଛି। ବୁଝିପାରୁଛ? ସେତିକି ରିଭିଜନ୍ କରିଦିଅ, ଦିଆଯିବ ସବୁ ସିଲେକ୍ସନ୍। ତାପରେ ଆମେ ନେକ୍ସଟ ପାର୍ଟରେ ଦେଖିବା ରିପୋର୍ଟ ରାଇଟିଂର ଟିପ୍ସ। ତାପରେ ଧୀରେ ଧୀରେ ଆମେ ବୋର୍ଡ଼ ଏକ୍ଜାମ୍ ପାଖେ ଆସିବ ଯେତେ ଶୀଘ୍ର ଆମେ ସବୁ କୋଶ୍ଚିନ୍ ଗୁଡ଼ିକ ଆଉ ଥରେ ରିଭିଜନ୍ କରିଦେବା, ଯାହାଫଳରେ ଇଂଲିଶରେ ତୁମେ ଆରାମସେ 58, 80ରୁ ନିହାତି 50 ପାଖାପାଖି ରଖିବ ମାର୍କ। ଏଇଟା ଆମ ଗ୍ୟାରେଣ୍ଟି। ଆମ ଟାର୍ଗେଟ୍ ହେଉଛି ସମସ୍ତ ପିଲା ଏଥର ହେବେ ଇଂରାଜୀରେ ପାସ୍, କେହି ବି ଫେଲ୍ ହେବେନି। ଇଂଲିଶ ବହୁତ ସହଜ ପିଲାମାନେ, ତୁମକୁ ସେତିକି ଟାଇମ୍ ଦେବାର ଅଛି ଇଂଲିଶ ପାଇଁ। ଆରମ୍ଭରୁ ସମସ୍ତଙ୍କୁ ତ ଇଂଲିଶ କଷ୍ଟ ଲାଗେ, ଏଇଟା ମୁଁ ଜାଣିଛି ଓବିୟସଲି, କାରଣ ଇଂଲିଶ ନାଁ ଶୁଣିଲେ ବହୁତ ସାରା ପିଲା ଡରିଯାଆନ୍ତି, ଇଂଲିଶ ବହୁତ ହାର୍ଡ଼ ସବଜେକ୍ଟ ବୋଲି ଭାବନ୍ତି। କିନ୍ତୁ ପିଲାମାନେ, ତୁମେ ସେତିକି ଯଦି ଟାଇମ୍ ସେଇ ସବଜେକ୍ଟକୁ ଦେବ, ଇଂଲିଶ ସବଜେକ୍ଟକୁ, ତାହେଲେ ତୁମକୁ ବହୁତ ସହଜ ଲାଗିବ ଧୀରେ ଧୀରେ। ଆଗ ଆଗ କଷ୍ଟ ଲାଗିବ, ଇଂଲିଶ ବହୁତ କଷ୍ଟ ଲାଗିବ, ବଟ୍ ତୁମେ ପଢ଼, ଥରେ ନୁହଁ ପାଞ୍ଚ ପାଞ୍ଚ ଥର ରିଭିଜନ୍ କର, ଦେଖିବ ବହୁତ ଇଜି ଲାଗିବ। ରିଭିଜନ୍ କର ପିଲାମାନେ, ରିଭିଜନ୍ ହେଉଛି ସକ୍ସେସ୍ ଅଫ୍ କି। ରିଭିଜନ୍ ଯେତେ କରିବ, ତୁମ ସକ୍ସେସଟା ସେତେ ବଢ଼ିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।